ନମସ୍କାର, ମୁଁ ଅନୁସୂୟା। ରୋଷେଇ ୱିଥ୍ ଅନୁସୂୟାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅଣ୍ଡାର ଏ ଚଟପଟା ରେସିପି। ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ବନେଇବାଟା ବହୁତ ସହଜ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ଦେଉଛି, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1.5 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାକୁ ଏମିତି ଟିକେ ମିକ୍ସ କରିନେବି। ଏବେ ଏଇସବୁ ମସଲାରେ କିଛି ପାଣି ଦେଇକି ତାକୁ ଏମିତି ଗୋଳେଇ ନେଉଛି। ଏଇଠି ଗୋଟେ ମୁଁ କଡ଼େଇ ଗରମ କରି ନେଇଛି ଏବଂ ସେଥିରେ 2 ଚାମଚ ତେଲ ଦେଇ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ଫୁଟେଇ ନେଉଛି। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପେଷ୍ଟ କରି ନେଇଥିଲି। ଏବେ ଭଲ ଭାବେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା ଏବଂ ପିଆଜର କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଗୋଳେଇକି ରଖିଥିବା ସବୁ ମସଲାକୁ ଦେଇଦେଉଛି ଏବଂ ଭଲ ଭାବେ କଷି ନେବା। ଏଠି ମୁଁ ବିନା ଅଦା, ରସୁଣ ଆଉ ଟମାଟୋରେ ବନାଉଛି। ଆପଣମାନେ ଚାହିଁଲେ ଅଦା ରସୁଣ ବି ପକାଇ ପାରିବେ। ଯଦି ଘରେ ନାହିଁ, କିଛି ବି ଅସୁବିଧା ନାହିଁ, ଏଇଥିରେ ହିଁ ଭଲ ଲାଗିବ। ଏମିତି କରି ମସଲାକୁ ଟିକେ କଷି ନେବା। ଏଠି ମୁଁ ଟିକେ କଭର୍ କରି ନେଉଛି। କଭର୍ କରିକି କଷିଲେ ମସଲା ଶୀଘ୍ର କଷି ହେଇଯାଇଥାଏ। ତ ଏଇଠି ମୁଁ 2 ମିନିଟ୍ ପାଇଁ କଭର୍ କରିଥିଲି। ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ତେଲ ବାହାରି ଆସିଲାଣି। ଦେଖିପାରୁଥିବେ, ବିନା ଟମାଟୋରେ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏମିତି କରି 4ରୁ 5 ମିନିଟ୍ ପାଇଁ ମସଲାକୁ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ତେଲ ପୁରାପୁରି ଅଲଗା ହେଇଗଲାଣି। ତା ମାନେ ମସଲାଟି ପୁରା ଭଲ ଭାବେ କଷି ହେଇଗଲାଣି। ତ ଏଇଠି ମୁଁ 6ଟି ସିଝା ଅଣ୍ଡା ନେଇଛି। ଏମିତି ମଝିରୁ 2 ଫାଳ ଲେଖାଏଁ କରି କାଟି ନେଇଛି। ଏବେ ଏଥିରେ ପକାଇ ଦେଉଛି ଏବଂ ଭଲ ଭାବେ କଷି ନେବା। ତ ଏଇଠି କିଛି ମୁଁ ଧନିଆ ପତ୍ରକୁ କାଟି ନେଇଛି, ଏବେ ଏଥିରେ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏମିତି କରି ଆଉ 2 ମିନିଟ୍ ପାଇଁ କଷି ନେଉଛି। ଦେଖିପାରୁଥିବେ, ଏବେ ଆମର ଅଣ୍ଡା ଭଲ ଭାବେ ହେଇଗଲାଣି। ଆକୁ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ଘରେ ଏଇ ରେସିପି ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ନେଇ ଆସିବି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି।